ମାସିକିଆ କରିବ ନା 3 ମାସିଆ କରିବ?
ଆରେ ମୁଁ 3 ଦିନ ପରେ 1080 ଦେଇଦେବି।
ସେ ସିଷ୍ଟମ ନାହିଁ। ତମେ ମାସେ ମାସେ କରିଦେବି।
ମିନିମମ ମାସିକିଆ କରିବାକୁ।
ହଁ, ମାସେ କରିଦିଅ।
2 ମାସ କରିଦଉଛି, ଜାଣିଲ? 2 ମାସ କରିଦଉଛି, ତମର ସୁବିଧା ହବ।
ହଁ।
ତମେ ଡେଲି 31 ଟଙ୍କା 50 ପଇସା ଦବ। ସଉଦା ପତ୍ର କଣ ଆଉ ଆସିବ, କଣ କଣ?
ହଉ ଯା, ହାଟ ବାରି ଆଜି କଣ ଆଣିବା? ଆଳୁ ନାହିଁ ହେଇତ, ଆଖି କଣ ଦେଖା ହଉନି? ଆଳୁ ନାହିଁ, ପିଆଜ ନାହିଁ, ଏଗୁଡ଼ା ସବୁ ଆସିବ ବୋଲିକା।
ପିଇସା।
ହଁ।
ଯୋଉ ଦରମା ଟିକେ ପାଇନି।
ହଁ।
ଟିକେ ଦେଖିଲ, ଚିଠାଟା ହବ, ଦେଇପାରିବ ଆଜି? ଆଜି ଟିକେ ଦରକାର ଥିଲା।
ହଉ, ରହିଥା। ଆଳୁ, ପିଆଜ, ରସୁଣ, ଅଦା, ତେଲ, ସୋରିଷ ତେଲ, ରିଫାଇନ ତେଲ, ଜିରା, ଫୁଟଣ, ଶୁଖିଲା ଲଙ୍କା, ହଁ, ଏଗୁଡ଼ାକ ରନିଂ ଆଇଟମ।
3-4 ଦିନ 3-4 ଦିନ ପରେ ମୁଁ ପଇସା ଦେବି।
3-4 ଦିନ ପରେ।
କେତେ ପଇସା ଦେଲ? ମୁଁ ହିସାବ କରିଦିଏ କେତେ ପଇସା ତାର ରହୁଛି। 3-4 ଦିନ ପରେ କେତେ ପଇସା କଣ ହିସାବ ହଉଛି?
ହିସାବ କଲୁ ରତନା?
ହେ, 5-6 ବେଳକୁ ଦରମା ଆସିଯିବ, ମୁଁ ଦେଇଦେବି, ହେଲା।
1080 ଟଙ୍କା ପାଉଛି, ନିଅ। 1080 ହଉଛି ତାଙ୍କର।
1080।
1080 ମୁଁ ଦେଇଦେବି।
ହଉ ରତନା।
ହଁ।
କଣ କାଗଜ ପତ୍ର ଆଗ କରିଦିଅ।
ଆଧାର କାର୍ଡ ଆଣିଛ?
କାଗଜ ପତ୍ର?
ଆଧାର କାର୍ଡ ଆଣିଛ?
ହଁ, କ'ଣ ହବ ଆଧାର କ'ଣ ହବ?
ଆଧାର କାର୍ଡ ନମ୍ବରଟା ଖାଲି ଦିଅ।
ଓହୋ।
ତମ ବା ବାକିରେ ନବ କହୁଛନ୍ତି।
ହଁ।
ଆମେ ଇନଷ୍ଟଲମେଣ୍ଟ ସିଷ୍ଟମ କରିଦେଇଛୁ ବା, ଆଉ ବାକିରେ ନେଲେ କଣ?
କ'ଣ? ସଉଦା ବି ଇନଷ୍ଟଲମେଣ୍ଟ ହେଲାଣି?
ହଁ।
କ'ଣ ପିଇସା, କ'ଣ କି କଥା କହୁଛ ମୁଁ ଜାଣିପାରୁନି।
ଇନଷ୍ଟଲମେଣ୍ଟରେ ମୁଖ୍ୟ କଥା ହଉଛି ତୁ ଏକା ବେଳେ କାଇଁ ଦବୁ?
ହଁ।
ତୁ ଅଳପ ଅଳପ କି ହାଉଲେ ହାଉଲେ ଦିନେ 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 ଦବୁ।
ସେ system ପଡିଯିବ।
ଦିନକୁ ସନ୍ଧ୍ୟା ବେଳେ ଡେଲି ଆଣିକି ଡିପୋଜିଟ୍ କରିବୁ। ଯଦି ଯୋଉ ଦିନ ନ ଦବୁ, ତା ପରଦିନ ଫାଇନ।
ସେ କେତେ ଟଙ୍କା ପଡ଼ିଯିବ?
ମୁଁ ହିସାବ କରିଦଉଛି। ଦଶ କେଇଟା କେଇତେ ଦିନ କରିବ? 2 ମାସିଆ କରିବ ନା ମାସିକିଆ କରିବ ନା 3 ମାସିଆ କରିବ?
ଆରେ ମୁଁ 3 ଦିନ ପରେ 1080 ଦେଇଦେବି।
ସେ ସିଷ୍ଟମ ନାହିଁ। ତମେ ମିନିମମ୍ ମାସେ କରିଦେବି।
ମିନିମମ ମାସିକିଆ କରିବାକୁ।
ହଁ, ମାସେ କରିଦିଅ।
2 ମାସ କରିଦଉଛି, ଜାଣିଲ? 2 ମାସ କରିଦଉଛି, ତମର ସୁବିଧା ହବ।
ହଁ।
ତମେ ଡେଲି 31 ଟଙ୍କା 50 ପଇସା ଦବ।
ଡେଲି?
ହଁ।
ଟୋଟାଲ 1880 ଟଙ୍କା ଦବ। 1080 ଟଙ୍କା।
1880?
ହଁ, ଆଉ।
ମାନେ 1080ର ସଉଦାକୁ 1880?
ସୁଧଟା କିଏ ଦବ?
ସିଏ ଆମେ ନବୁନି ଆଜ୍ଞା, ସିଏ ବ୍ୟାଙ୍କ ବାଲା
ସିଏ ବ୍ୟାଙ୍କ ବାଲା ନେବେ, ଆମେ ସେଠୁ ଆମର ଇଏ କରିଦେବୁ, ନେଇ ଆସିବୁ।
ହଁ।
ବୁଝିପାରିଲ?
ହଉ, ଦିଅ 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 ଦିଅ।
ବୁଝିପାରିଲ?
ଦିଅ, ମୋ ଆଧାର କାର୍ଡଟା ନିଅ।
ଆଧାର କାର୍ଡ ନମ୍ବରଟା ଦିଅ, ଡାକ ଦେଖାଅ।
ଆଧାର କାର୍ଡ ନମ୍ବର ଡାକ।
26 20 40। OTP ଗୁଡ଼ା ଦିଅ, OTP ଗୁଡ଼ା ଦିଅ।
6848।
ହେଇଗଲା।
ଦିଅ, ଦେଇଦିଅ।
ହଁ।
2 ମାସ କିସ୍ତି।
2 ମାସ କିସ୍ତି କହିଦେ, କିସ୍ତି ବରାବର।
କିସ୍ତି ଭାଇ, ସନ୍ଧ୍ୟା 7ଟା ହେଲା କିସ୍ତି ଆସି ପହଞ୍ଚିଯିବ।
ହଁ।
8ଟା ହେଲା ଆମେ ଯାଇ ତମ ଘରେ ପହଞ୍ଚିବ, ତମ ପୁଣି ଅସୁବିଧା ହବ, ଆମକୁ କହିବନି।
ଠିକ୍ ଅଛି, ଠିକ୍ ଅଛି।
ହଁ।
ସେ 1000 ଟଙ୍କା ନା 1080 କି 1880?
ମଲା, ତମେ ବାକିରେ ଆମର ଯୋଉ ପଇସା ପେଣ୍ଡିଂ ହେଇକି ପଡୁଛି।
ହଉ, ଦିଅ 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 ଦିଅ।
ହଉ।
ଦିଅ, ମୁଁ ସଉଦା ନେଇଯିବି।
ଆଉ ତମେ ଏତେ କଥା ନାହିଁ, ଆମର ଯିଏ ଇନଷ୍ଟଲମେଣ୍ଟରେ ନିଏ, ଯିଏ ସଉଦା ଯିଏ ନିଏ, ଆମେ ଘରେ ନେଇକି ସଉଦା ଦେଇଦେବୁ।
ଆମ ଘରେ ନେଇ ପହଞ୍ଚେଇବୁ। ଆପଣ ଯାଆନ୍ତୁ।
ରତନା ନେଇଯିବ ଘରକୁ।
ହଉ, ଠିକ୍
ଯାଅ।
ଚିଠା ନେଇଯାଆନ୍ତୁ ଆପଣ।
ଠିକ୍ ଅଛି।
ଚିଠା ନେଇଯା, ଆମର ମନ ରହିଗଲା।
ଫଟୋଟା ଉଠେଇ ଦିଅ।
ଦେଖ, ଫଟୋ ଉଠେଇଦେ ନହେଲେ।
ନିଅ।
ହଁ, ଦୁନିଆରେ ସଉଦା ବି କିସ୍ତିରେ ମିଳିଲାଣି।
ହଁ, ସବୁ କିସ୍ତିରେ ଭାଇ, ବାପା ମା କିସ୍ତିରେ ମିଳିବ, ଆଉ କେହି ବ୍ୟସ୍ତ କାଇଁ ହଉଛ?
ରତନା।
ହଁ।
ହଉ ଛାଡେ। ଏ ଶଳା ଦେଖିଲୁ, ହେଇ 800 ଟଙ୍କା 900 ଟଙ୍କା ହେଇ ବାହାରିଲା।
ବାହାରିବ ତ ଆଉ।
ଶୁଖିଲା ହେଇଯାଇଛି। ଏଗୁଡ଼ା କିଏ ବ୍ୟାଙ୍କ ବୋଲେ, ଆମେ ଖାଲି ଗାରେଇ ଗୁରେଇ ଦବା।
ଖାଲି ଶୋ କରିବା କଥା, ଖାଲି ଆଧାର କାର୍ଡ କର।
ଇଏ ବି ଶଳା ବୋକାଟା, ଦେଖୁନୁ, ତାର ତ ଆକାଉଣ୍ଟରୁ କଟିବ କି ଇନଷ୍ଟଲମେଣ୍ଟରେ ନବ ମାନେ ଜିନିଷ ତମର ଆକାଉଣ୍ଟରୁ କଟିବ। ସିଏ ବି ବୋକା, ପଚାରୁନି। ଆମେ ତାକୁ କହିଲେ ଏଇଠି ଡିପୋଜିଟ୍ କରିବୁ, ସିଏ ବି କହିଲା ହଁ, ଏଇଠି ଡିପୋଜିଟ୍।
ପଇସା କଲେ ଜାଣିବନି, ଠିକ, ବ୍ୟସ୍ତ କାଇଁ ହଉଛ?
ହଁ, ହେଲା, ହଉ, ତା ସଉଦା ପତ୍ର ପୁରେଇ ଦେ, ମୁଁ ଯାଉଛି ବି ଖାଇବାକୁ।
ହଁ, ତମେ ଯାଅ, ତମେ ଯାଅ।
ହଁ।